ମହାନ୍ତି ଚଳଚ୍ଚିତ୍ର ଜଗତର ଓଡ଼ିଶାର ଗର୍ବ ଥିଲେ, ସମ୍ରାଟ ଥିଲେ, ଚିରକୁମାର ଥିଲେ। 150ରୁ 200 ଭଳିଆ ଫିଲ୍ମରେ ସେ ଆକ୍ଟିଂ କରି ସାରା ଭାରତରେ, ବିଶ୍ୱରେ ନାଁ କରିଥିଲେ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ହାରାହାରି 40 ବର୍ଷରୁ ଉର୍ଦ୍ଧ୍ୱ। ବହୁ କ୍ଷେତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏ ଅଞ୍ଚଳରେ ସେ ଆମ ସାଥିରେ ଯୋଗ ଦେଇଥିଲେ ଏବଂ ଗଲାଥର ଏମ୍ପିରେ କଂଗ୍ରେସ ଦଳରୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପାଇଁ ଠିଆ ହେଇଥିଲେ।
ସମସ୍ତେ ତ ଦେଖୁଛ କେମିତି ଦୁଃଖର ଗୋଟେ କଳା ବାଦଲ ପୁରା ଓଡ଼ିଶାରେ ଛାଇ ହେଇଯାଇଛି। ଗୋଟେ ପ୍ରବାଦ ପୁରୁଷ, ଗୋଟେ ମହାନ କଳାକାର, ଗୋଟେ କଳା ଜଗତର ମାଇଲ ଖୁଣ୍ଟ ଆଜି ଚାଲିଯାଇଛି ଆମ ସମସ୍ତଙ୍କୁ ଛାଡ଼ିକି। ତେଣୁ ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ହେଇପଡ଼ିଛନ୍ତି। କିଛି ଆଜି କହିବାର ନାହିଁ, ଭାଷା ବି ବାହାରୁନି। କ'ଣ କହିବି, ପ୍ରଶଂସା କରିବି ନା କାନ୍ଦିବି ନା ଦୁଃଖ କରିବି? ଜଣେ ବଞ୍ଚିବ ବୋଲି ହାଇଦ୍ରାବାଦରୁ ଓଡ଼ିଶା ଚାଲି ଆସିଥିଲା, କିନ୍ତୁ ଆମେ ତାକୁ କେହି ବଞ୍ଚେଇ ପାରିଲେନି। ବିଧିର ବିଧାନ ଅଲଗା, ତାକୁ କେହି ଅଟକେଇ ପାରିବେନି।
ମୁଁ ଆଜ୍ଞା ବିଜୟ ସାର୍ଙ୍କୁ ଦେଖିକି ଭାବିଥିଲି କି ମୁଁ ଗୋଟେ ଆକ୍ଟର ହେବି ବୋଲି। ତାଙ୍କୁ ଦେଖିକି ଭାବିଥିଲି ଯେ ଅଭିନୟ କରିବା ପାଇଁ ପାଠ ବି ପଢ଼ିବାକୁ ପଡ଼େ। ମାନେ ମୁଁ ବିଶ୍ୱାସ କରିପାରୁନି ଆଜି ଯେ ବିଜୟ ସାର୍ ଆମ ପାଖରେ ନାହାନ୍ତି।
ଜଗତ ଫିଲ୍ମ କଳାକାର ଖାଲି ମର୍ମାହତ ନୁହଁ, ସାରା ଓଡ଼ିଶାର ଜନସାଧାରଣ ଯେଉଁମାନେ ତାଙ୍କ ଅଭିନୟକୁ ଭଲ ପାଉଥିଲେ, ତାଙ୍କର ଅଭିନୟର ଦକ୍ଷତାକୁ ଭଲ ପାଉଥିଲେ ଏବଂ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଅନେକ ଲାଙ୍ଗୁଏଜରେ ସେ କାମ କରିଛନ୍ତି। ଏକ ଅପୂରଣୀୟ କ୍ଷତି, ସେ କ୍ଷତିକୁ ପୂରଣ କରିବା ପାଇଁ ଆଉ କାହା ପାଖରେ ମୁଁ ଭାବୁଛି ଏତେ ବଡ଼ ସାମର୍ଥ୍ୟ ହେବ ନାହିଁ। କାରଣ ସାର୍ ଜଣେ ଭଲ ଅଭିନେତା ନଥିଲେ, ଭଲ ମଣିଷ ଥିଲେ, ତା ସହିତ ଏକ ଭଲ ଗୁରୁ ଥିଲେ, ଅଭିନୟ ଶିଖଉଥିଲେ। ଫ୍ଲୋରରେ ହେଉ କିମ୍ବା ସଙ୍ଗୀତ ମହାବିଦ୍ୟାଳୟରେ ହେଉ, ଅନେକ କଳାକାର ସେ ବାହାର କରିଛନ୍ତି ଏବଂ ଆମେ ତାଙ୍କ ପାଖରେ ପାଠ ପଢ଼ିନୁ ସତ, କିନ୍ତୁ ଆମେ ତାଙ୍କୁ ଗୁରୁ ବୋଲି ମାନୁ। କାରଣ ମୋ ପ୍ରଥମ ଚଳଚ୍ଚିତ୍ର ଏତେ ବଡ଼ ଗୋଟେ ପ୍ୟାଣ୍ଡେମିକ୍ରେ ସାର୍ଙ୍କର ନିଧନ ହେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।
ଅଭିନୟ କରିବା ଆଗରୁ ମୁଁ ତାଙ୍କ ସହିତ ବାରିପଦାରେ ଆମେ ଏକା ସାଙ୍ଗରେ ବଢ଼ିଥିଲୁ। ସେ ମୋର ବଡ଼ ଭାଇ ଭଳିଆ ଥିଲେ। ସେ ସେଇଠି ପାଠ ପଢ଼ିଥିଲେ, ସେଇଠୁ ଡ୍ରାମା କରୁଥିଲେ, ସେଇଠୁ ସେ ଏନ୍ଏସ୍ଡିକୁ ପାସ୍ କରିବା ପାଇଁ ଯାଇ ପଢ଼ିବା ପାଇଁ ଯାଇଥିଲେ। ସେଇଠୁ ତାଙ୍କର ଜୀବନ କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ମୁଁ ତାଙ୍କ ସାଙ୍ଗରେ ଫିଲ୍ମରେ ଅଭିନୟ କଲି। ଆମେ ଗୋଟେ ଫିଲ୍ମରେ ଏକା ସାଙ୍ଗରେ ଆସିଥିଲୁ। ସିଏ ଅତିଥି କଳାକାର ହିସାବରେ କାମ କରୁଥିଲେ ଅଭିମାନ ଫିଲ୍ମରେ। ତାପରେ ଅନେକ ଗୁଡ଼ା ଫିଲ୍ମ ସେ ପ୍ରଥମେ ଭିଲେନ୍ ହିସାବରେ କାମ କରୁଥିଲେ, ତାପରେ ହିରୋ ହିସାବରେ ବି କାମ କଲେ। ସେ ଜଣେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଜଣେ ମହାନ କଳାକାରଙ୍କୁ ହରାଇଲା। ସେ ଯେ କେବଳ ଜଣେ କଳାକାର ଥିଲେ ନୁହେଁ, ସେ ଜଣେ ନାଟ୍ୟକାର ବି ଥିଲେ, ଜଣେ ନାଟ୍ୟ ନିର୍ଦ୍ଦେଶନା ବି ଦେଉଥିଲେ।
ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଚଳଚ୍ଚିତ୍ର ଜଗତରେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟିଲା।
ବିଜୟ ମହାନ୍ତିଙ୍କର ଯେଉଁ ଶୂନ୍ୟସ୍ଥାନ ତିଆରି ହେଲା, ସେ ଶୂନ୍ୟସ୍ଥାନ କେବେ ବି ପୂରଣ ହେଇପାରିବନି। ଏବଂ ଏକାଧାରରେ ଖାଲି ଚଳଚ୍ଚିତ୍ର କଥା ନୁହେଁ, ଚଳଚ୍ଚିତ୍ର ବି କୁହନ୍ତୁ, ଯେଉଁ ଜାଗାରେ ଆମେ ଏଇଠି ଆଜି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣମାନେ ମୋ କଥାକୁ ନେଉଛନ୍ତି, ରେକର୍ଡ଼ କରୁଛନ୍ତି, ଯେଉଁ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁ ଜାଗାରେ ସେ ପିଲାଙ୍କୁ ଶହ ଶହ ଛାତ୍ରଙ୍କୁ ସେ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ଶିକ୍ଷକତା କରିଛନ୍ତି, ଥିଏଟର ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଏମିତି ଗୋଟେ ଚରିତ୍ର ଖାଲି କଳାକାର ଭିତରେ ଆମେ ରଖିଲେ ହେବନି, ଇଏ ଗୋଟେ ଅନୁଷ୍ଠାନ କୁହାଯାଏ ତାଙ୍କୁ। ଆଉ ଯଦି ଅନୁଷ୍ଠାନର କଥା କହିବା, ତାହେଲେ ବହୁତ ଜଲ୍ଦି ଅନୁଷ୍ଠାନର ବୟସ 70 ବର୍ଷ ହିଁ ଥିଲା ଜମା। ତେଣୁକରି 70 ବର୍ଷରେ ଗୋଟେ ଅନୁଷ୍ଠାନ ବନ୍ଦ ହେବା ଇଏ ବଡ଼ ଦୁର୍ଭାଗ୍ୟର କଥା। ଏବଂ ଭଗବାନ କାହିଁକି ଚାହିଁଲେ ଯେ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ? ଆହୁରି କେତେ ପିଲା ଏଇଠୁ ଉପକୃତ ହେଇଥାନ୍ତେ, ଆମେମାନେ ଉପକୃତ ହେଇଥାନ୍ତୁ। ଏଇ ଚଳଚ୍ଚିତ୍ର ଜଗତ, ଥିଏଟର କେତେ ଜିନିଷ ତାଙ୍କଠୁ ଆହୁରି ପାଇବା ପାଇଁ ଆଶା ରଖିଥିଲା, ତ ସେଇ ଆଶା ଆଶାରେ ହିଁ ରହିଗଲା। ଭଗବାନଙ୍କର ଇଚ୍ଛା, so man proposes, God disposes.
ଏମିତି ମୋର ଅନେକ ପ୍ରଯୋଜିତ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି, ଅନେକ ରାଜ୍ୟ ସରକାର ପୁରସ୍କାର ସେ ପାଇଛନ୍ତି ଏବଂ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ତାଙ୍କ ସହିତ ମୁଁ ଅଭିନୟ କରିଥିବି। ତେଣୁ ତାଙ୍କର ଯେଉଁ ସଫଳତା ସିଏ ଆମ ଭିତରେ ବାଣ୍ଟି ଦିଅନ୍ତି, ସିଏ ଆମକୁ ସବୁବେଳେ ପରାମର୍ଶ ଦିଅନ୍ତି। ସମୟ ଚକେ ସଂସାର ଯେତେବେଳେ ଆମେ ଦୁଇ ବନ୍ଧୁ ହେଇକରି ଅଭିନୟ କରୁଥିଲୁ, ଯେଉଁ ଚରିତ୍ର ସେ କରିବାର ଥିଲା ସେ ମୋତେ ଦେଇଥିଲେ କରିବା ପାଇଁ ଏବଂ ଆଉ ଜଣେ ବନ୍ଧୁ ଚରିତ୍ର ସେ କରିଥିଲେ। ଆଜି ଯାହା ବି କିଛି ମୁଁ ଗୋଟେ ଆର୍ଟିଷ୍ଟ ଭାବରେ ଆଜି ଠିଆ ହେଇଛି, କଳାକାର ଭାବରେ, ପ୍ରଯୋଜକ ଭାବରେ, ତେଣୁକରି ବିଜୟଙ୍କର ଅବଦାନ ଅଛି। କେବଳ ମୋ ପ୍ରତି ନୁହେଁ, ପ୍ରତ୍ୟେକ ପ୍ରଯୋଜକମାନଙ୍କ ପ୍ରତି ତାଙ୍କର ବହୁତ ଭଲ ସମ୍ପର୍କ ଥାଏ। ସମସ୍ତଙ୍କର ବିପଦ ଆପଦ, ଅସୁବିଧା ସୁବିଧା, ଦୁଃଖ ସୁଖ ବେଳେ ସବୁବେଳେ ସେ ଠିଆ ହୁଅନ୍ତି, ସମସ୍ତଙ୍କୁ ପ୍ରେରଣା ଦିଅନ୍ତି, ଉତ୍ସାହିତ କରନ୍ତି। କେବେ ରାଗିବାର ମୁଁ ଦେଖିନି।
ତ ବିଜୟ ମହାନ୍ତି ଭଳିଆ ଆର୍ଟିଷ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦ୍ୱିତୀୟ ଜନ୍ମ ହେବେନି, କାହିଁକିନା ସିଏ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବଡ଼ ପିଲର ଥିଲେ। ତାଙ୍କର ପ୍ରଥମ ଫିଲ୍ମ ନାଗଫାସ ଆମ ବ୍ରଜରାଜ ମୁଭିଜରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ଏହା ପୂର୍ବରୁ ଯେତେ ଓଡ଼ିଆ ଫିଲ୍ମ ଭିଲାନ୍ ଥିଲେ ଦେଖିଥିବେ, କିଏ ସାହୁକାର କିଏ ମହାଜନ ରୋଲ୍ କରୁଥିଲେ ଭିଲାନ୍, ବଟ୍ ବିଜୟ ମହାନ୍ତି ନାଗଫାସରେ ଗୋଟେ ଷ୍ଟାଇଲିଶ ଭିଲାନ୍ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଆମ ବାପାଙ୍କ ଫିଲ୍ମ ନାଗଫାସରେ। ତା ପରଠୁ ଆମ ବ୍ରଜରାଜ ମୁଭିଜ ରେଗୁଲାର ଆର୍ଟିଷ୍ଟ ଥିଲେ, ଯେମିତି ନାଗଫାସ, ଦଣ୍ଡା ବଳୁଙ୍ଗା, ଯାହାକୁ ରଖିବ ଅନନ୍ତ, ଲକ୍ଷେ ସୁଇଚ୍ ପାଇଛି ପୁଅ, ମନ ରହିଗଲା ତୁମର ଠାରେ, ମୋ କୋଳ ତ ଝୁଲଣା, ସବୁ ପିକ୍ଚରରେ। ଯେତେବେଳେ ମୁଁ ଆଜ ଏ ପ୍ରଡ୍ୟୁସର ଇଣ୍ଟ୍ରୋଡ୍ୟୁସ୍ ହେଲି, I love you ଅନୁଭବକୁ ଇଣ୍ଟ୍ରୋଡ୍ୟୁସ୍ କଲି, ସେତେବେଳେ ମୁଁ ସେମିତି ଗୋଟେ ଜବରଦସ୍ତ ପିଲର ନେଇଥିଲି ବିଜୟ ମହାନ୍ତି। ଆପଣ ମାର୍କ କରିଥିବେ ଯେତେ ଓଡ଼ିଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ଦୁଇଟା ପିଲର ମୋ ଇଣ୍ଡଷ୍ଟ୍ରିର ଯିଏକି ଦମଦାର ପିଲର, ଗୋଟେ ଉତ୍ତମ ମହାନ୍ତି, ଗୋଟେ ବିଜୟ ମହାନ୍ତି। ଆଙ୍କ ବିନା ହିରୋ ମାନେ ଠିଆ ହେଇପାରିବେନି। ତେଣୁ ଦେଖନ୍ତୁ, ଯେତେବେଳେ ଅରିନ୍ଦମକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ପ୍ରେମ ଋତୁ ଆସିଲା ଫିଲ୍ମରେ, ସେତେବେଳେ ନେଇଥିଲି ବିଜୟ ତାଙ୍କୁ ଦମଦାର ରୋଲ୍ରେ। ବାବୁସାନକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ରୋମିଓ ଦ ଲଭର ବୟରେ, ସେତେବେଳେ ବି ବିଜୟ ମହାନ୍ତିକୁ ନେଇଥିଲି। ସେ ହେଉଛି ଗୋଟେ ଏତେ ବଡ଼ ମାନେ ତାଗଡ଼ା ପିଲର, କାହିଁକିନା ନୂଆ ହିରୋ ଠିଆ କରିବା ହେଲେ ଗୋଟେ ତାଗଡ଼ା ପିଲର ଦରକାର, କାହାର ସପୋର୍ଟ ଦରକାର। ତେଣୁ ବିଜୟ ମହାନ୍ତି ଥିଲେ ଗୋଟେ ସପୋର୍ଟ। ସେ ଟାଇମ୍ରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଦୁଇଟା ପିଲର, ତାଙ୍କ ବିନା ଇଣ୍ଡଷ୍ଟ୍ରି ଚାଲିପାରିବନି। ତେଣୁ ଯେତେବେଳେ ବିଜୟ ମହାନ୍ତି ଚାଲିଗଲେ ମୁଁ ଶୁଣି ବହୁତ ମର୍ମାହତ। କାଲି ରାତିରେ।
ପର୍ସନାଲି ମୋ ପାଇଁ ହେଉଛି ବହୁତ ବଡ଼ କ୍ଷତି, କାରଣ ଜୀବନର ଆରମ୍ଭ ମୁଁ କହୁଛି 22-23 ବର୍ଷ ତଳେ ସାବିତ୍ରୀ, ଜୀବନସାଥୀ, ରାମ ଲକ୍ଷ୍ମଣ, ଲକ୍ଷ୍ମୀ ପ୍ରତିମା, ଏମିତି ଭାବରେ 6-7ଟା ଫିଲ୍ମ ହେଉଛି ମୁଁ ତାଙ୍କ ସହିତ ହେଉଛି ଏକା ସାଙ୍ଗରେ ହେଉଛି ଅଭିନୟ କରିବାର ସୁଯୋଗ ପାଇଥିଲି। ଏବଂ ଆଜି ଯଦି ମୁଁ କିଛି ଅଭିନେତା ବୋଲି ମୋତେ କେହି କିଛି କହୁଛନ୍ତି ବା ମୁଁ କିଛି ଡାଇଲଗ୍ କହିପାରୁଛି, ସବୁ ହେଉଛି ତାଙ୍କର ଆଶୀର୍ବାଦ, ତାଙ୍କର ଅବଦାନ। କାରଣ ପ୍ରଥମ ସିନେମାରେ ବସିବାଠୁ ଆରମ୍ଭ କରି ଚାଲିବା ପର୍ଯ୍ୟନ୍ତ, କଥା କହିବା ପର୍ଯ୍ୟନ୍ତ ସେ ହେଉଛି ମୋତେ ହେଉଛି ଶିଖେଇଥିଲେ। ତେଣୁ ପର୍ସନାଲି ମୋର ହେଉଛି ବହୁତ ବଡ଼ କ୍ଷତି। ଆଉ ଯେତେବେଳେ ହସ୍ପିଟାଲରେ ଓଡ଼ିଶା ଆସିଲେ, ସେବେଠାରୁ ମୁଁ ତାଙ୍କ ସହିତ ଲାଗିକି ଅଛି। ଏ ଲାଷ୍ଟ 7 ଦିନ ତଳେ ଏଇ ମଙ୍ଗଳବାର, ମାନେ ସେଇ ମଙ୍ଗଳବାର ଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଅନେଇକି ଶ୍ରୀତମ ଆସିଛ, ମୁଁ କହିଲି ସାର୍ ଭଲ ହେଇଯିବେ, କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ମୁହଁଟା ଭାରି ଭଲ ଦେଖା ହେଉଥିଲା। ଏଇ ଯେଉଁ 3 ଦିନ ତଳେ ଯାଇଥିଲି, 3 ଦିନ ତଳେ ଗଲାବେଳକୁ ଦେଖିଲି ତାଙ୍କର ୟୁରିନ୍ ଇନଫେକ୍ସନ୍ ହେଇକି ଜ୍ୱର ହେଇଥିଲା ଏବଂ ସେ ଶୋଇଥିଲେ। ଭାରି କଷ୍ଟ ଲାଗିଲା। ହଠାତ୍ କିନା କାଲି ଯେତେବେଳେ ସନ୍ଧ୍ୟାବେଳେ ହେଉଛି ମୋ ପାଖକୁ ପ୍ରଥମେ ଖବର ଆସିଲା, ତାଙ୍କର କଲୋନୀରୁ ଖବର ଆସିଲା, ସେତେବେଳକୁ ପଲ୍ସ ମିଳୁନଥିଲା ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ଭଗବାନଟା ପୁଣି ସେ ରିକଭରି, କିନ୍ତୁ ମାନେ ହେଲାନି। ସେଇଟା ହେଉଛି ଭଗବାନଙ୍କ ଇଚ୍ଛା।
ଦୁନିଆ ଆଜି ବିଦାୟ ଦେବ ବିଜୟ ମହାନ୍ତିକି। ଆଉ ଏତେ ଲସ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ବି ତାକୁ କଳ୍ପନା କରିହେବନି, କାହିଁକିନା ଏମିତି ଗୋଟେ ଆକ୍ଟର, ସେ ସୁନା ଶଗଡ଼ି ରୂପା କନ୍ୟା, ତାକୁ କେହି ଭୁଲି ପାରିବେନି। ଏବେ ବି ସିଏ ଲାଷ୍ଟ ସିନେମା ବି ଏବେ ବି ପର୍ଯ୍ୟନ୍ତ ସେ ଫିଲ୍ମ କରୁଥିଲେ। ଆଉ ଏମିତି ଜଣେ ଆକ୍ଟର, ସେ ସବୁବେଳେ ଚିନ୍ତା କରୁଥିଲେ ଭଲ ଫିଲ୍ମ କରିବା ବି। ମୋର 2ଟା ଫିଲ୍ମ କରିଥିଲେ, କଥା ଦେଲି ମଥା ଛୁଇଁ, ଯୋଗୀରେ ବି କରିଥିଲେ। ମୁଁ ତାଙ୍କୁ ପୁରା ଭଲକରି ଜାଣିଛି, ମାନେ ମୋ ସାଙ୍ଗରେ ମିଶିଛନ୍ତି। ସବୁବେଳେ ମୋତେ କୁହନ୍ତି ଭଲ ସିନେମା ମାର୍ଥା ବାବୁ, ଭଲ ସିନେମା କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକି କେମିତି ବଞ୍ଚେଇକି ରଖନ୍ତୁ। ସିଏ ଜଣେ ଲୋକ ଯେ ସାମ୍ନାରେ ମୁହଁରେ କହନ୍ତି ଭଲ କରିବା ପାଇଁ, ଅନ୍ୟ କିଏ କ'ଣ ଟେକିବା ପାଇଁ, କିନ୍ତୁ ସିଏ ଆମ ଭଲ ପାଇଁ ଭଲ କୁହନ୍ତି। ବହୁତ ଲସ୍, ମାନେ କହିହେବନି ଏଇଟା। ତାଙ୍କ ଭଳି ଆକ୍ଟର ଗୋଟେ ଆମେ ହୀରାକୁ ଆଜି ହାରି ଦେଇଛେ, ଆଉ ଦୁନିଆରୁ ସେ ଚାଲିଗଲେ, ଆଉ ଆମେ ବା କ'ଣ କରିବୁ।
ଏତେ ବଡ଼ କଳାକାର ଜଣେ ଆମକୁ ଛାଡ଼ି ଚାଲିଗଲେ। ମାନେ ଓଡ଼ିଆ ସିନେମାର ସେ ହେଉଛନ୍ତି ଭୀଷ୍ମ, ମାନେ ଗୋଟେ ଭୀଷ୍ମ ଭଳି ସେ ଥିଲେ ଆମର। ଏତେ ଦୁଃଖଦାୟକ ଘଟଣା ଘଟେଇ ଦେଇ ଗଲେ, ଆମେ ବହୁତ ଦୁଃଖିତ। ଆମ କଳାକାର ସଂଘ ସମସ୍ତେ ପୁରା ମର୍ମାହତ। କାଲି ରାତିରେ ବି ସବୁ ଆସିଥିଲୁ। ଆଜି ତାଙ୍କର ଶରୀର ଗୋଟା ବେଳେ ଗାର୍ଡ ଅଫ୍ ଅନର୍ ଦିଆଯାଇ ସତ୍ୟନଗର ମଶାଣିରେ ଶେଷ ଇଏ କରାଯିବ। ଏଭଳିଆ କଳାକାର ଜଣେ ମିଳିବା ଭର୍ସାଟାଇଲ୍ ଆର୍ଟିଷ୍ଟ, ଯେଉଁ ଯାହା ଦିଅନ୍ତୁ ସାର୍ଙ୍କୁ, ବିଜୟ ସାର୍ଙ୍କୁ ଯାହା କ୍ୟାରେକ୍ଟର ଦିଆଯାଏ, ସେ ଏତେ ବଢ଼ିଆ ଭାବରେ ନିଖୁଣ ଭାବରେ ଅଭିନୟ କରନ୍ତି। ତାଙ୍କ ଭଳି ଅଭିନେତା ଓଡ଼ିଆ ଇଣ୍ଡଷ୍ଟ୍ରିରେ ମିଳିବା ବହୁତ କଷ୍ଟ। ଆମ ଓଡ଼ିଆ ସମାଜ ପାଇଁ ଏଇଟା ଗୋଟେ ବଡ଼ ଦୁଃଖଦାୟକ କଥା।